ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବଢ଼ିଛି ହୀରାକୁଦର ଜଳସ୍ତର। ଆଜି ଜଳଭଣ୍ଡାରର ଆଉ 6ଟି ଗେଟ୍ ଖୋଲିଛି। ମୋଟ 14ଟି ଗେଟ୍ ଦେଇ ଏବେ ନିଷ୍କାସିତ ହୋଇଛି ବନ୍ୟା ଜଳ। ଜଳଭଣ୍ଡାରରୁ ଗେଟ୍ ଖୋଲିବା ପରେ ବଢ଼ିଛି ମହାନଦୀର ଜଳସ୍ତର। ଆଜି କଟକର ମୁଣ୍ଡୁଳି ଦେଇ 5,78,000 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହୋଇଛି। ମହାନଦୀର ଜଳସ୍ତର ବଢୁଥିବାରୁ ଅବବାହିକାରେ ଥିବା 10ଟି ଜିଲ୍ଲାକୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ପାଣି ପ୍ରବାହିତ ହେଉଥିବା ରାସ୍ତା, ବ୍ରିଜ୍ ଉପରେ ଯାଆସ ନ କରିବାକୁ ବାରଣ ମଧ୍ୟ କରାଯାଇଛି। ଲଗାଣ ବର୍ଷା ଏବଂ ହୀରାକୁଦରୁ ଗେଟ୍ ଖୋଲିବା ପରେ ଉଛୁଳିଛି ମହାନଦୀ। ବାଙ୍କୀ ମୁଖ୍ୟ ରାସ୍ତାରେ ବନ୍ୟା ଜଳ। ତାଳବସ୍ତ ବିଲିପଡ଼ା ମୁଖ୍ୟ ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହୋଇଛି। ମହାନଦୀରେ ଦ୍ୱିତୀୟ ବନ୍ୟା ପାଣି ଆସିବାରୁ ଉଛୁଳିଛି ମହାନଦୀର ଶାଖା ନଦୀ ଋଣ। ଫଳରେ ତାଳବସ୍ତ ଏବଂ ବିଲିପଡ଼ା ରାସ୍ତାରେ ପାଣି ପ୍ରବାହିତ ହୋଇଛି। ତା ଭିତରେ ପଶି ଯାଆସ କରୁଛନ୍ତି ଲୋକେ। ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ମହାନଦୀର ଜଳସ୍ତର ବଢୁଥିବାରୁ ଆଗକୁ ଅଧିକ ଅଞ୍ଚଳ ଜଳବନ୍ଦୀ ହେବାର ଆଶଙ୍କା ରହିଛି।
ଆସୁନାହାନ୍ତି।
ତ ବାଙ୍କୀ ବିଲିପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଓଟିଭି ସହଯୋଗୀ ସଞ୍ଜୀବ ପଣ୍ଡା। ସଞ୍ଜୀବ, ଆମେ ସ୍ଥିତି ଦେଖିପାରୁଛୁ, ପାଣି କମୁଛି ନା ବଢୁଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ? ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି କି ଏବଂ କେତେ ପାଖାପାଖି ଜମି ଜଳମଗ୍ନ ହୋଇଛି ସେ ବାବଦରେ କିଛି ସୂଚନା ମିଳୁଛି କି? ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ କିଛି ସତର୍କ ସୂଚନା ବା କିଛି ନିର୍ଦ୍ଦେଶ ରହିଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ ଭବାନୀ, ନିହାତି ଭାବରେ କହିବା ମହାନଦୀ ଯେତିକି ଫୁଲୁଛି ଲୋକମାନଙ୍କ ମନରେ ସେତିକି ଛନକା ପଶୁଛି। କାରଣ ମହାନଦୀର ଯୋଉ ବ୍ୟାକୱାଟର ପାଣି ଆସିକି ବିଲିପଡ଼ା ପଞ୍ଚାୟତର ଯୋଉ ଚାଷ ଜମି ରହିଛି ସମ୍ପୂର୍ଣ୍ଣ ରୂପେ ଚାଷ ଜମି ବୁଡ଼େଇ ଦେଇଛି। ମୁଁ ଆପଣଙ୍କୁ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣଙ୍କ ଯେପର୍ଯ୍ୟନ୍ତ କ୍ୟାମେରାର ଲେନ୍ସ ଦେଖାଯାଉଛି ସେ ପର୍ଯ୍ୟନ୍ତ ପାଣି ଆଉ ପାଣି ଦେଖାଯାଉଛି। କାରଣ ଏଇ ପାଣି ଭିତରେ ଚାଷୀର ସୁନାର ଫସଲ ହେଉଛି ବୁଡ଼ିକି ରହିଛି। ଚାଷୀ ଯେତେବେଳେ ଆମକୁ ପ୍ରତିକ୍ରିୟା ଦେଇଥିଲେ କହିଥିଲେ ଯେ ଆମେ ଫସଲ ଲଗେଇଥିଲୁ, ଫସଲ ଠିକ ବିକ୍ରି କରିବା ସମୟରେ ବନ୍ୟା ଆସିଲା, ବନ୍ୟା ଆସିକି ଆମର ସମ୍ପୂର୍ଣ୍ଣ ରୂପେ ଚାଷ ଜମିକି ବୁଡ଼େଇଦେଲା, ଯାହାଫଳରେ କି ଆମେ କ୍ଷତି ଉପରେ କ୍ଷତି ସହିଲୁ। କିନ୍ତୁ ନିହାତି ଭାବରେ ଆମେ କହିବା ଯେ ମହାନଦୀର ଜଳସ୍ତର ଯଦି ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ କିନ୍ତୁ ବ୍ୟାକୱାଟର ପାଣି ଗୁଡ଼ାକ ବର୍ତ୍ତମାନ ବଢ଼ିବାରେ ଲାଗିଛି। କାରଣ ବ୍ୟାକୱାଟର ପାଣି ଆସିକି ବର୍ତ୍ତମାନ ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ବର୍ତ୍ତମାନ ହେଉଛି ଜଳମଗ୍ନ କରିସାରିଛି, ଯାହାଫଳରେ କି ଚାଷୀମାନେ ଏବେ ଗୋଟେ ପ୍ରକାର ହେଉଛି ହତାଶ ହେଇଛନ୍ତି। ନିହାତି ଭାବରେ ଯଦି ଆମେ କହିବା ତେବେ କେବଳ ବିଲିପଡ଼ା ପଞ୍ଚାୟତ କଥା ନୁହେଁ, ପୁଷ୍ପଙ୍ଗୀ ପଞ୍ଚାୟତ, ବ୍ରହ୍ମପୁରା ପଞ୍ଚାୟତ ର ଯୋଉ ଚାଷ ଜମି ରହିଛି, ଧାନ ଫସଲ କି ପନିପରିବା ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି, ଯାହାଫଳରେ କି ଲୋକମାନେ ଏବେ ଚାଷୀମାନେ ଏବେ ଗୋଟେ ପ୍ରକାର ହେଉଛି ମାନେ ମୁଣ୍ଡରେ ହାତ ଦେଇଛନ୍ତି। କାରଣ ସେମାନେ ଯେଉଁ ସମୟରେ ରୋଜଗାର କରିଥାନ୍ତେ, ପରିବାର ପେଟ ପୋଷଣ କରିଥାନ୍ତେ, ସେଇ ସମୟରେ ବନ୍ୟା ସାଜିଲା ଦାଉ। ଯଦି ଆମେ କହିବା ତେବେ ବାଙ୍କିଠାରେ ଯୋଉ କଚେରୀ ଠାରେ ଯୋଉ ରହିଛି ପାଣିର ମାପିବା ପାଇଁ ଯୋଉ ମିଟର ରହିଛି, ସେଠି ବିପଦ ସଂକେତ ତଳେ ମହାନଦୀର ଜଳସ୍ତର ପ୍ରବାହିତ ହେଉଥିଲେ ମଧ୍ୟ କିନ୍ତୁ ଏଇ ମହାନଦୀର ଯୋଉ ବ୍ୟାକୱାଟର ପାଣି ରଣ ନଈ ବାଟେ ଆସିକି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଚାଷ ଜମିକି ସେ ଜଳମଗ୍ନ କରିସାରିଛି। ଏଇ ଚିତ୍ର ହିଁ ଆପଣ ଦେଖିପାରୁଥିବେ ଭବାନୀ, ଯେପର୍ଯ୍ୟନ୍ତ କ୍ୟାମେରାର ଲେନ୍ସ ଦେଖାଯାଉଛି ସେ ପର୍ଯ୍ୟନ୍ତ ହିଁ ଇଏ କେବଳ ପାଣି ଆଉ ପାଣି। କାରଣ ଯଦି ମହାନଦୀରେ ଅଧିକ ବନ୍ୟା ପାଣି ଆସେ, ଯେତେବେଳେ ଆପଣ ପୂର୍ବରୁ ସୂଚନା ଦଉଥିଲେ ଯେ ମହାନଦୀ ହୀରାକୁଦ ଆଉ କିଛି ଗେଟ୍ ଖୋଲିଛି, ଯଦି ହୀରାକୁଦର ପାଣି ଆଉ କିଛି ଆସେ ମହାନଦୀକି ତେବେ ନିହାତି ଭାବରେ ଯେ ଏଠାକାର ଜଳସ୍ତର ବଢିବ, ଏମାନଙ୍କ ଲୋକମାନଙ୍କର ଅବସ୍ଥା ସଙ୍ଗୀନ ହେବ। କାରଣ ପାଣି ବଢିଲେ ଏଠି ପ୍ରଥମତଃ ଇଏ ହେଉଛି ବିଲିପଡ଼ା ହେଉଛି ସବୁଠୁ ତଳିଆ ଅଞ୍ଚଳ। ଏ ତଳିଆ ଅଞ୍ଚଳର ଲୋକମାନଙ୍କ ମନରେ ସଦାବେଳେ ଛନକା ଥାଏ। ମହାନଦୀରେ ଯେତେବେଳେ ବନ୍ୟା ଜଳ ଆସେ ସେଇ ସମୟରେ
ବହୁତ ବହୁତ ଧନ୍ୟବାଦ। ବାଙ୍କୀ ବିଲିପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ସହଯୋଗୀ ସଞ୍ଜୀବ ପଣ୍ଡା। ହେକ୍ଟର ହେକ୍ଟର ଚାଷ ଜମି କିଭଳି ଭାବରେ ଜଳମଗ୍ନ ହୋଇଛି ସେ ସମ୍ପର୍କରେ ମଧ୍ୟ ଅଧିକ ଅପଡେଟ୍ ଆମକୁ ଦେଉଥିଲେ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ତମାମ ସୂଚନା।